ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବେବି ଓ ବିରାଟ ବ୍ଲଗ ଆପଣ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଅଛନ୍ତି? ଆମେ ଭଲ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗୁରୁମାଙ୍କ ଝିଅ, ଆମ ମାନେ ଆମ ସାଙ୍ଗଙ୍କ ଝିଅ। ତାଙ୍କେ ସେ ଭେଷ କରୁଛି। ଏଇଟା ହେଉଛି ବେବିଙ୍କର ତାଙ୍କ ସାଙ୍ଗର ତାର ଭାଇ ଆସି ମିଶି ଭେଷ କରୁଛନ୍ତି। ସୀତା ଓ ହନୁମାନ ହେଇଛନ୍ତି। ଦେଖନ୍ତୁ, ବଢ଼ିଆ କୃଷ୍ଣ ସଜାଉଛନ୍ତି। ପଇସା ଆମ ବୋଉ ବାନ୍ଧୁଛି। ଆଉ ତାପରେ ଆଜି ମୋତେ ଆଜି ଉପରେ ଆମେ ବାହାରିବୁ, ମାନେ ଯିବା ପାଇଁ ବୁଲିବାକୁ ଯିବୁ। ସେ ଦେଖନ୍ତୁ, ଏମାନଙ୍କର ମାନେ ସଜାସଜି କେତେ ସୁନ୍ଦର ଦେଉଛନ୍ତି। ଟିଙ୍ଗି ଟିଙ୍ଗି ସବୁ ପିଲା ଯାକ ଭଳିଆ ଭେଷ କରୁଛନ୍ତି।
ମେଢ଼ ସବୁ ଦେଖିବାକୁ ବୁଲୁଛୁ। ଆଜି ବୁଲି ବୁଲି ଦେଖିବୁ, କାରଣ ଆଜି ଟିକେ ଛୁଟି ମିଳୁଛି ଦେଖିବା ପାଇଁ। ଆଉ ସମୟ ମିଳୁଛି ଟିକେ ମେଢ଼ ବୁଲିକି ଦେଖିବୁ, ଭିଡ଼ିଓ ମଧ୍ୟ କରିବୁ, ଆପଣଙ୍କୁ ଦେଖେଇବି ମୁଁ ସବୁ ପ୍ରକାର ମେଢ଼ ମଧ୍ୟ ଦେଖିବି। ଦେଖନ୍ତୁ କେତେ ଗହଳି ଆମର ଗାଁରେ ଠାକୁରାଣୀ ଯାତ୍ରାରେ। ଆପଣମାନେ କେତେ ସମୟ କାଢ଼ି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଯାତ୍ରା, ବହୁତ ମଜା ଲାଗୁଛି। ସବୁ ବୁଲି ତରଭୁଜ ବାବୁ ତରଭୁଜ ଖାଇକି ଅଟୁଛି। ଏବେ ଆମେ ରାମଦୋଳି ପାଖକୁ ପହଞ୍ଚିଲୁ। ଦେଖନ୍ତୁ, ଆଜି ଆମେ ଚାଲି ଚାଲି ସବୁ ଆସିଛୁ ଆଉ ରାମଦୋଳି ପାଖରେ ପହଞ୍ଚିଲୁ।
ଦେଖନ୍ତୁ, କେଡ଼େ ସୁନ୍ଦର ଦେଉଛି ରାମଦୋଳି, ସବୁ ପ୍ରକାର ଦୋଳି ଜାଗାରେ। ଆଉ ମାନେ ଏତେ ଗହଳି ଆଜି, ଏତେ ଗହଳି ଯେ ଆମେ ଠିଆ ହେଇଥିଲେ ଆମକୁ ପେଲି ପେଲି ନେଇଯାଉଛନ୍ତି ଭିତରକୁ। ଆମେ ଘୁଞ୍ଚିବା ଦରକାର ମଧ୍ୟ ନାହିଁ। ବହୁତ ଗହଳି ଆଜି ସଣ୍ଡେ ସେ ଯୋଗୁରୁ। ଆଉ ସେ ଆମେ କାହିଁ ଖାଲି ବସିପାରିଲୁନି, ଖାଲି ବୁଲିଲୁ ବୁଲିଲୁ, ଟିକେ କ'ଣ ଖାଇ ପଳେଇ ଆସିଲୁ। ଦେଖନ୍ତୁ, ଏବେ ଆମେ ଖାଇବୁ।
ଖାଇବାକୁ ଆସିଲୁ ହୋଟେଲକୁ। ଖାଇବା ଆସିଲୁ, ବହୁତ ଗହଳି ହେଇଛି। ଜାଗା ନାହିଁ, ଯିବା ଆସିବା ମୋତେ ଜାଗା ନାହିଁ, ବହୁତ ଗହଳି। ସେମିତି ମୋତେ ରୁନ୍ଧି ହେଇକି ଆସିଲୁ ବସି ଖାଇବା ପାଇଁ। ଆମ ଭାଇ, ଆମ ମାଉସୀ କିନ୍ତୁ ଦେଖ, ଅସୁରୁଣୀ ଗୋଟେ ଖାଉଛି। ଥଣ୍ଡା। ଏବେ ଆମର ଖିଆ ସରିଗଲା, ଖାଇସାରିଲୁ ସବୁ, ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଟିକେ ବୁଲିବାର ଅଛି, ବୁଲି ବୁଲି ଯିବୁ।
ଏବେ ଆପଣଙ୍କ ମେଢ଼ ଆଉ ଭେଷ ଦେଖି କେତେ ପ୍ରକାର ଦେଖି। ଦେଖନ୍ତୁ, ଏଇଟା ହେଉଛି ମଢ଼ ଭେଷ, ଅଛି। ଏଇଟା ହେଉଛି କ'ଣ କହୁଛନ୍ତି, କଳା କ'ଣ କହୁଛନ୍ତି, ଗୋଟେ ଥାଳି ଭେଷ ନା କି ଭେଷ। ଆଉ ଏ ଛୋଟ ପିଲାଟା ବାଘ ଭେଷ କରୁଛି, ଦେଖ, ବହୁତ କ୍ୟୁଟ୍ ଅଛି। କେମିତି ଖାଆନ୍ତି ସେମାନେ। ଛୋଟ ପିଲାଟା ବାଘ ଭେଷ କରୁଛି, କେଡ଼େ ସୁନ୍ଦର ଦେଉଛି। ଆପଣ ସାମ୍ନାଟା ମୁଁ କରିପାରିବିନି, ପଛଟା କରୁଛି। ଏଇଟା ଗୋଟେ ମେଢ଼, ଏଇଟା ଠାକୁରାଣୀ ଆପଣ ଫଟୋ ରଖାଯାଇଛି ଡଙ୍ଗା ଉପରେ। ଏଇଟା ଗୋଟେ ମେଢ଼ ଦେଖିଲେ।
ଆମେ ଅଢ଼ନ୍ଦିରା କିଣିଲୁ, ଶସ୍ତା ସୁନ୍ଦର ସଂସ୍ଥା ହେଲା।
ଦେଖନ୍ତୁ, ଏଇଟା ଡାହାଣ ହେଇକି ମୋତେ ଡରିବାକୁ ଏବେ ଆସିବ। ମୁଁ ବହୁତ ଡରିଯାଇଥିଲି, ଡରିକି ବୋଧେ ଭିଡ଼ିଓ ଛାଡ଼ିନଥିଲି, ଭିଡ଼ିଓ କରିଥିଲି ମୋବାଇଲ ନ ଛାଡ଼ିକିରି। ଏଇଟା ଗୋଟେ ଜଗନ୍ନାଥ ପାଖରେ ଅଛନ୍ତି ମାନେ।
କିନ୍ତୁ ଆମେ ପଳେଇଲେ, ଆମ ସାନ ଭାଇଟା ଆସି ଧରି ପଳେଇଲେ। ଆମେ ଚାଲି ଚାଲି ଯାଉଛୁ। ଏବେ ହେଲାନି 10ଟା, ବାହାରିଲୁ 6ଟା ଅଧୁ ବାହାରିଥିବେ ନା? ଏଇଲା 6ଟା ଅଧୁ ବାହାରିଲି, ସମାନ ହେଇଗଲା 10ଟା। ପହଞ୍ଚିଲା ବେଳକୁ ବୁଲି ବୁଲି ଆଇଲୁ ଚାରିଆଡ଼େ, ବହୁତ ମଜା ଲାଗିଲା। ଆପଣମାନେ ଯଦି ହେବ ହେଲେ ଆସନ୍ତୁ ବ୍ରହ୍ମପୁର ଠାକୁରଙ୍କ ଦେଖିବା ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ପୁରା ସେୟାର ମଧ୍ୟ କରନ୍ତୁ।